Hello, welcome to UCB Studies. ଆଜି ଆମେ ଷ୍ଟାର୍ଟ କରିବା ପେପର ୱାନ୍ର କମ୍ପ୍ୟୁଟର ଆଣ୍ଡ ଲିଟରେସି। ମତଲବ କି ଯେଉଁ TGT 2022 ପାଇଁ ବର୍ତ୍ତମାନ ମୋର ଭିଡ଼ିଓ ପକାଇ ଚାଲିଛି, ତା ଭିତରେ ବି ଯେଉଁ ଭ୍ୟାକେନ୍ସି ବି ବାହାରିଛି, ଯେଉଁଟାକି 11,403 ଯେଉଁ ପୋଷ୍ଟ ଆସିଯାଇଛି ବର୍ତ୍ତମାନ ଆମ ଓଡ଼ିଶାରେ। ସୋ ଓଡ଼ିଶା ପିଲାମାନଙ୍କ ପାଇଁ TGT ପାଇଁ ତ ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, TGT ପିଲାମାନଙ୍କୁ ଜଣାନ୍ତୁ, ଯାହାଫଳରେ ତାଙ୍କର ହିଁ ବହୁତ ହେଲ୍ପ ହେବ। କାରଣ ମୁଁ କାଲି ଯେଉଁ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ନେଇକି ଆସିବି, ସେ ଓନ୍ଲି ଫର୍ ତ TGT ପିଲାମାନେ ହିଁ କୁ ଇମ୍ପୋର୍ଟାଣ୍ଟ ଲାଗିବ। ତ ଆଜି ମତଲବ କ'ଣ କି ଆଜି ସେମାନେ କମ୍ପ୍ୟୁଟର ଲିଟରେସି ସବୁ ପିଲା ଦେଖିପାରିବେ, ରିଜନିଂ ବି ସମସ୍ତେ ଦେଖିପାରିବେ, ଜେନେରାଲ ଆୱାରନେସ୍ ସମସ୍ତେ ଦେଖିପାରିବେ, ବଟ୍ ପେଡ଼ାଗୋଜି କେବଳ ସ୍ୱତନ୍ତ୍ର ସେଇ ପିଲାମାନେ ଦେଖିବେ ଯେଉଁମାନଙ୍କର TGT 2022ରେ ଏକ୍ଜାମ୍ ଦେବାର ଅଛି, ଯେଉଁଟାକି ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ। ଓକେ, ଇଏ ହେଉଛି ବଢ଼ିଆ କଥା। ତ ତା ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଆଜି ତ ଆମେ ଷ୍ଟାର୍ଟ କରିବା 25 କ୍ୱେଶ୍ଚନ୍, ସିଏ ଅଲଗା କଥା, ବଟ୍ ଆମ UCB studies ତରଫରୁ ଏ ଭିଡ଼ିଓ ଚାଲିଛି। ଯେଉଁମାନେ ବି ଭିଡ଼ିଓରେ ନ୍ୟୁ କରି ଆସି ଦେଖୁଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କର। ଓକେ, ବାକି ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ତାକୁ ମାନେ ସେୟାର କର, ହେଲ୍ପ କର ସେମାନଙ୍କୁ। ଓକେ, ଠିକ୍ ଅଛି। ଦେଖ, ଆଜି ଆମର ଯେଉଁ ବିଷୟ ରହିଛି, କମ୍ପ୍ୟୁଟର ସେକ୍ସନ୍ ଉପରେ ଯେଉଁ କ୍ୱେଶ୍ଚନ୍ ରହିଛି, ଇଏ ଗୋଟେ ଛୋଟିଆ ଝଲକ। ଆମେ ହାର୍ଡ଼ୱେର୍ ପାର୍ଟ ଆଉ ସଫ୍ଟୱେର୍ ପାର୍ଟ ଅଲଗା କରିଦେଇଛୁ। ଦେଖ, ଇଏ ସବୁ CPU, monitor, ଆମର କିବୋର୍ଡ଼ ରହିଲା କିମ୍ବା ପ୍ରିଣ୍ଟର, ମାଉସ୍, ଏସବୁ ଜିନିଷ ରହିଲା ଆମର ହାର୍ଡ଼ୱେର୍। ସଫ୍ଟୱେର୍ ଯେଉଁ ଜିନିଷ ଆମର କେଉଁ ଭିତରେ ଆମେ ୟୁଜ୍ କରିବା ପାଇଁ ପ୍ରୋସେସିଂରେ ଆମକୁ ଲାଗେ, ମତଲବ କି ଜାଭା ହଉ, ୱିଣ୍ଡୋଜ୍ ହଉ, ମ୍ୟାକ୍ ଫ୍ରି ହଉ, ଆଣ୍ଡ୍ରଏଡ଼୍ ହଉ, ତୁମର ପାଇଥନ୍ କିମ୍ବା ୱାର୍ଡ଼ କିମ୍ବା ଆମର ଏକ୍ସେଲଟା, ବହୁତ ସାରା ବି ରହିଛି। ଆମର ସଫ୍ଟୱେର୍ ରିଲେଟେଡ଼୍ ବହୁତ ସାରା ରହିଛି ବି ହାର୍ଡ଼ୱେର୍ ରିଲେଟେଡ଼୍। ତା ବିଷୟରେ ତ ଆମେ କେବେ ଅଲଗା ଭିଡ଼ିଓରେ ହିଁ ଆଲୋଚନା କରିବାଟା ବେଟର୍ ହେବ। ସୋ ଆଜିର ଯେଉଁ ଟପିକ୍ ରହିଛି କମ୍ପ୍ୟୁଟର ସେକ୍ସନର, ଦେଖ, କମ୍ପ୍ୟୁଟର ସେକ୍ସନ ଗୋଟେ ଏମିତି ଜିନିଷ, ତାକୁ ଆମେ ଆରାମସେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ମୁଁ ଡିସ୍କସନ୍ କରିବି ନା, ଇଏ ପ୍ରତ୍ୟେକ ଜିନିଷର ଇମ୍ପୋର୍ଟାଣ୍ଟ। ଆଉ ମୁଁ ଟପ୍ 25 କ୍ୱେଶ୍ଚନ୍ ନେଇକି ଆସିଛି। ମତଲବ କି ଯେଉଁ 25ଟା କ୍ୱେଶ୍ଚନ୍ ନେଇକି ଆସିଛି ନା, ପୁରାପୁରି ଟପ୍ ରହିଛି। ମତଲବ କି ବହୁତ ହାଲକା ଫୁଲକା କ୍ୱେଶ୍ଚନ୍ ନୁହେଁ, ଯାହାଫଳରେ ସମସ୍ତେ ବି ସବୁ ଯେକୌଣସି ବିଭାଗର ପିଲା ବି ୟାକୁ ପ୍ରିପାରେସନ୍ କରିବା ପାଇଁ ସୁବିଧା ବି ହେବ ଏବଂ ବହୁତ ଟପ୍ କ୍ୱେଶ୍ଚନ୍ ନେଇକି ଆସିଛି, ବେଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏ ରିଲେଟେଡ଼ ତୁମକୁ ପଢ଼ିବା ନିହାତି ଦରକାର। CAD, CAD stand for? Okay, CAD କହିଲେ ଆମେ କ'ଣ ବୁଝୁଛୁ, ତା ଷ୍ଟାଣ୍ଡ କ'ଣ କରୁଛି? CAD for computer automatic decode, ଯେଉଁଟାକି କମ୍ପ୍ୟୁଟର ଆମେ ଅଟୋମେଟିକ୍ ଡିକୋଡ୍ କରିଥାଏ, ତାର ଫୁଲ୍ ଫର୍ମ ହେଉଛି CAD. So option C is the perfect answer. Okay, ଯେଉଁଟାକି ଆମେ କମ୍ପ୍ୟୁଟର ଡିକୋଡ୍ କରୁଛନ୍ତି, ତାକୁ ଆମେ CAD କୁହନ୍ତି, computer automatic decode. Go to the next question. Next question ଅଛି, which application is used for accessing the information on internet? ମତଲବ କି କେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍ରୁ ଆକ୍ସେସ୍ କରିବା ପାଇଁ? ଇଣ୍ଟରନେଟ୍ରୁ କୌଣସି ଜିନିଷକୁ ଆମକୁ ପାଇବା ପାଇଁ ହେଲେ ଆମେ କ'ଣ ୟୁଜ୍ କରୁଛନ୍ତି? Operating system, web browser, system software ୟା ମାଇକ୍ରୋସଫ୍ଟ ୱାର୍ଡ଼। ଓଭିୟସଲି ଆମେ ସମସ୍ତେ ବି ଜାଣିଛନ୍ତି, ଯଦି ଆମେ ଇଣ୍ଟରନେଟ୍ରୁ ୟୁଜ୍ କରୁଛନ୍ତି ଆଉ ଇଣ୍ଟରନେଟ୍ରୁ ଆକ୍ସେସ୍ କରିକି କିଛି ଜିନିଷ ଆମେ ଡାଟା କଲେକ୍ସନ୍ କରୁଛନ୍ତି, we use the web browser. We use the web browser. Option B is the perfect answer. Okay, go to the next question. Which is not extension of picture file on a computer? ମତଲବ ବି ଆମ କମ୍ପ୍ୟୁଟରରେ ଯେଉଁ ପିକ୍ଚର ଆମେ ରଖୁଛନ୍ତି, ଯେଉଁ ଫଟୋ ଆମେ ଦେଖୁଛନ୍ତି, ବହୁତ ପ୍ରକାର ଫାଇଲ୍ ଆମର ସେଠି ରହିଥାଏ। ଆ ଭିତରୁ ସେଟା କେଉଁଟା ଯେଉଁଟାକି କମ୍ପ୍ୟୁଟରର ପିକ୍ଚର ଫାଇଲ୍ ଭିତରେ ଯାଉନାହିଁ, ସେ ଫାଇଲ୍ଟା ପିକ୍ଚର ନୁହେଁ? JPG, PNG, GIF. ଯେଉଁମାନେ ସବୁ ମୋବାଇଲ ବି ୟୁଜ୍ କରୁଥିବ, ସେମାନେ ବି ଅଲରେଡ଼ି ଜାଣିସାରିଥିବେ ଏର ଆନ୍ସର୍। ପ୍ରତ୍ୟେକ ଆଣ୍ଡ୍ରଏଡ଼ ସେଟ୍ରେ ବି ପାଖାପାଖି ସେଇ ସେମ୍ ସିମିଲାରିଟି ଜିନିଷ ବି ଆମେ ୟୁଜ୍ କରୁଛନ୍ତି। So that's why our answer is MDB. MDB, ଯେଉଁଟାକି ଆମେ ୟୁଜ୍ କରୁନାହୁଁ କେଉଁଥିରେ? ଆମର ପିକ୍ଚରରେ। Okay, next, a nibble is equal to bytes. A nibble is equal to bytes. ଗୋଟେ ନିବେଲ୍, ମୋ କ୍ୱେଶ୍ଚନ୍ ହେଉଛି, ଗୋଟେ ନିବେଲ୍ କେତେ ବାଇଟ୍ସ ହେବ? ବାଇଟ୍। ଓକେ, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍।
ଗୋଟେ ନିବେଲ ମନେ ରଖିଥିବ 4 byte. One nibble is equal to 4 byte, BIT. Okay, next question. Printer cannot print more than one character at a time. Printer cannot print more than one character at a time. मतलब कि ପ୍ରିଣ୍ଟର ମାନେ କେଉଁ ଜିନିଷଟାରେ ଆମେ ପ୍ରିଣ୍ଟରଟା ଏକରୁ ଏକାଧିକ ଥର ଆମେ କିଛି ଜିନିଷ ବାହାର କରିପାରିବ ନାହିଁ? ଓକେ, ସିଏ ହେଉଛି ଡଟ୍ ମ୍ୟାଟ୍ରିକ୍ସ। ଡଟ୍ ମ୍ୟାଟ୍ରିକ୍ସ ଗୋଟେ ଜିନିଷ ରହିଛି, ଯେଉଁଟାକି ଦେଖିବା ଲେଜର ହେଉ କିମ୍ବା ଲାଇନ୍ ହେଉ କିମ୍ବା ଡେଜି ୱିଲ୍ ହେଉ, ଏସବୁ ଜିନିଷକୁ ଆମେ ପ୍ରିଣ୍ଟର ଏକାଧିକ ଥର କରିପାରିବା। ବଟ୍ ଡଟ୍ ମ୍ୟାଟ୍ରିକ୍ସ କଥା ଯଦି ଚିନ୍ତା କରିବା, ଡଟ୍ ମ୍ୟାଟ୍ରିକ୍ସ ଏସବୁ ଜିନିଷକୁ ଆଲାଉ କରିପାରିବ ନାହିଁ। ଜଷ୍ଟ ତୁମେ ୟାକୁ ମନେ ବି ରଖ, ଏକ୍ଜାମରେ ଆସିଲେ କାମରେ ଦେବ। ଓକେ, the waste generated by personal computer is known as. The waste generated by personal computer is known as e-waste. ଯେଉଁଟାକି କମ୍ପ୍ୟୁଟର ଜେନେରେଟ୍ ପାଇଁ ଯେଉଁ ଆମର ବ୍ୟବହୃତ କରାଯାଏ, ତାକୁ ଆମେ କୁହନ୍ତି e waste. Okay, so option C is your final answer. Okay, next question. In MS-DOS, the primary file cannot contain up to character. In MS-DOS, the primary file name can contain up to character. MS-DOS ରେ ଗୋଟେ ପ୍ରାଇମେରୀ ଫାଇଲକୁ ଆମେ କେତେଟା କ୍ୟାରେକ୍ଟର ଲେଖିପାରିବା? ତା ଅର୍ଥ ହେଉଛି କେତେଟା କ୍ୟାରେକ୍ଟର ପର୍ଯ୍ୟନ୍ତ କଣ୍ଟେନ୍ କରିପାରିବ? ଆନ୍ସର୍ ହେଉଛି 8ଟା କ୍ୟାରେକ୍ଟର। ତୁମେମାନେ ମନେ ରଖିଥିବ, ଆର ଆନ୍ସର୍ ହେଉଛି 8ଟା character. Okay, next question. In MS Word, replace option comes under the menu. MS Word ରେ, MS Word କଥା ଯଦି ଆମେ ଚିନ୍ତା କରିବା, ତ ଯେଉଁ ରିପ୍ଲେସ୍ ଅପସନ୍ରେ ଥାଏ, କମ୍ସ ଅଣ୍ଡର the menu, କେଉଁ ମେନୁରେ ବା କେଉଁ ଭେରାଇଟି ଅପସନ୍ରେ ବା ମେନୁରେ ତ ଆମେ ପାଇବା replace option? View, file, insert ୟା ଏଡ଼ିଟ୍। ଭ୍ୟୁ, ଫାଇଲ୍, ଇନସର୍ଟ ୟା ଫିର୍ ଏଡ଼ିଟ୍। ଯେଉଁମାନେ ଜାଣିନ ତ ଭଲ କଥା, ଜାଣିଛ। ଯେଉଁମାନେ ଜାଣିନା, ଆକୁ ମନେ ରଖିବ, it is edit. ଏଡ଼ିଟ୍ରେ ହିଁ ଆମେ ୟାକୁ ଆମର ରିପ୍ଲେସ୍ ଫାଇଲ୍ଟାକୁ ପାଇପାରିବା। Next, Telnet is a dash. Telnet is a dash: browser, protocol, gateway or search engine. Telnet is a protocol. Telnet is a protocol. It's not a browser. Telnet browser କେବେ ୟୁଜ୍ କରୁନାହାନ୍ତି ଆମେ, ସର୍ଚ୍ଚ ଇଞ୍ଜିନ୍ ବି ନୁହେଁ। So it is a protocol. It's the protocol of the use. Okay, next, where is the India super computer Param located? मतलब कि ସୁପର କମ୍ପ୍ୟୁଟର ଯେଉଁ ପରମ କରାହେଇଥିଲା, ତାର ଲୋକେସନ୍ କେଉଁଠି ଥିଲା, ବଟ୍ ଲୋକେଟେଡ୍ କେଉଁଠି କରାଯାଇଥିଲା? ଚେନ୍ନାଇ, ପୁନେ, ବାଙ୍ଗାଲୋର, କାଲକାଟା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବି ବାରମ୍ବାର ରିପିଟେଡ୍ ହେଇ ଚାଲିଛି। So this the answer is Pune. Next question. A bug is a program. A bug in a program is dash: settlement, error, syntax, both B and C. Both B and C. 11 number the question, a bug in a program is called dash. Okay, ଯେ ବଗ୍ ମତଲବ କି ଗୋଟେ ଏରର ଫାଇଲ୍ ଯେଉଁଥିରେ ଥାଏ, ତାକୁ ଆମେ ବଗ୍ କୁହନ୍ତି। ଯେଉଁମାନେ ମୋବାଇଲ ବି ୟୁଜ୍ କରୁଥିବେ ଆଣ୍ଡ୍ରଏଡ଼ରେ, ସେମାନେ ବି ଜାଣିଥିବେ ଯେ ବଗ୍ ଫାଇଲ୍ ସବୁ ଥାଏ, ତ ଆମେ ତାକୁ କ୍ଲିନ୍ କରନ୍ତି ସେସବୁ ଜିନିଷ। ଓକେ, ଏରର ଫାଇଲ୍ କହିଲେ ବି ଚଳିବ। Next, the computer program store in a ROM is called dash. ROM, ROM, read only memory. The computer program stored in a ROM, ROM, are called dash: software, freeware, firmware, none of these. Okay, R answer ମନେ ରଖିଥିବ, the software program stored in a ROM is called firmware. Option C is the perfect answer, firmware. Okay, next, icons are dash command. ଯେତେ ସବୁ ଆଇକନ୍ ଅଛନ୍ତି, ସେ କେଉଁ ପ୍ରକାର command? Typed, verbal, picture or imaginary. Okay, ଆର ବି ଆନ୍ସର୍ ସେ ପିକ୍ଚର। ଯେତେ ଆଇକନ୍ ଆମେ ଦେଖୁଛନ୍ତି, କୌଣସି କମ୍ପ୍ୟୁଟର ଉପରେ ଆଇକନ୍ ରଖୁଛନ୍ତି, all are the picture command, okay? ସେମାନଙ୍କର ନା ଟାଇପ୍ ନେଇଥିବ, ନା ଭର୍ବାଲ, ନା imaginary. It is the picture command icon, ଯେତିକି ବି ଆଇକନ୍ ୟୁଜ୍ କରୁଛନ୍ତି। An Excel workbook is a collection of chart, worksheet, both A and B, none of these. Excel workbook ଟା କୋଉ ଟାଇପ୍ର କଲେକ୍ସନ୍? ଚାର୍ଟର ନା ୱାର୍କସିଟ୍ର ନା ବୋଥ୍ ଏ ଆଣ୍ଡ ବି ର ନା none of these? It is both A and B, so option C is the perfect, ଯେ କି ଆମେ ଏକ୍ସେଲ୍ ୱାର୍ଡ଼ରେ ବି ଚାର୍ଟ କରିପାରିବା, ଚାର୍ଟସ୍ ମତଲବ ରଖିପାରିବା ଏବଂ ୱାର୍କସିଟ୍ ମଧ୍ୟ ବି ରଖିପାରିବା। Both A and B is the perfect answer. Okay, next question. Which one the following is an optical disc? ଆ ଭିତରୁ, ନିମ୍ନଲିଖିତ କ୍ୱେଶ୍ଚନ୍ ଭିତରୁ କୋଉଟା ଗୋଟେ optical disc? Jaz disc, super disc, worm disc या फिर zip disk? Your perfect answer is C. Option C is known as worm disc. Is known as worm disc. ମନେ ରଖିଥିବ। Okay, next question. Which of the following is not a hardware? ନିମ୍ନଲିଖିତ ଭିତରୁ କୋଉଟା ଗୋଟେ ହାର୍ଡୱେୟାର ନୁହେଁ? Processor chip, printer, mouse, Java. Already ଏ ବିଷୟରେ ଆମେ କ୍ଲାସ୍ ଷ୍ଟାର୍ଟିଂ ପୂର୍ବରୁ ଥୋଡ଼ା ବହୁତ ଆଲୋଚନା କରିଥିଲେ। ତୁମେ ଜଣା ପଡ଼ିଯାଉଥିବ ଯେ ପ୍ରୋସେସର, ମାଉସ୍ ଆଉ ପ୍ରିଣ୍ଟର ଇଏ ସବୁଯାକ ଗୋଟେ ଗୋଟେ ହାର୍ଡ଼ୱେୟାର। ତ Java is a software. ଜାଭାକୁ ନେଇକି ବି ଆମ ମୋବାଇଲ ଯେତିକି ସବୁ ପୁରୁଣା କାଳିଆ, ଆଗରୁ ଯେଉଁ ମୋବାଇଲ ଆମେ ୟୁଜ୍ କରୁଥିଲେ, ସେସବୁ ଜାଭା ରିଲେଟେଡ଼ ଥିଲା। ଏବେ ତ ଆଣ୍ଡ୍ରଏଡ଼ ରିଲେଟେଡ଼ ହେଇଯାଇଛି। Okay, so go to next question. The fifth generation computer do not have dash. मतलब कि ଫିଫ୍ଥ ଜେନେରେସନ୍ ଯେଉଁ ମାନେ ଆମେ ୟୁଜ୍ କରୁଛନ୍ତି ଯେତେ କମ୍ପ୍ୟୁଟର, ତା ଭିତରେ କ'ଣ ନାହିଁ? Speech recognition, artificial intelligence, very large scale integration or vacuum tubes. Okay, କ'ଣ ନାହିଁ? ଭ୍ୟାକ୍ୟୁମ୍ ଟ୍ୟୁବ୍ସ ହିଁ ନାହିଁ। ବାକି ଆଉ ସବୁ ଜିନିଷ ବି ରହିଛି। ଯେତିକି ଫିଫ୍ଥ ଜେନେରେସନ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ସ କିଛି ଆବଶ୍ୟକତା ନାହିଁ। So vacuum tubes. Next, double is a data type. Double data ଟାଇପ୍ଟାକୁ ଆମେ କ'ଣ କୁହନ୍ତି? Primitive, user define, system define yeah local. ଏଇ ଚାରୋଟି ଅପସନ୍ ଭିତରୁ double is known as dash. It is a option A, primitive. It is option A, primitive. ମନେ ରଖିଥିବ ଆକୁ। Okay, next question. A groupware is a dash. A groupware is a dash. Hardware, network, software or firmware. Groupware is a dash. Is option C. A groupware is a software. Group A is a software. Okay. Next. A parallel port is most often used by dash. A parallel port is most often used by dash. Printer, monitor, mouse and excellent storage device. Printer, monitor, mouse या फिर external storage device. Option A, parallel port is a most often used by a printer. ମନେ ରଖିଥିବେ ପିଲାମାନେ, ତାକୁ ୟୁଜ୍ କରନ୍ତି ପାରାଲାଲ ପୋର୍ଟ କେଉଁଠି? ଆମେ ବିଶେଷ କରିକି ଅପସନ୍ ଭିତରେ ଥିବା ପ୍ରିଣ୍ଟରରେ ହିଁ ଆମେ ୟୁଜ୍ କରିଥାଉ। Okay, next question. The letter G is used in 2G spectrum stands for. 2G ସ୍ପେକ୍ଟ୍ରମ୍ରେ ଯେଉଁ ଜି ଆମେ ୟୁଜ୍ କରୁଛୁ ସେଟା କ'ଣ? Governance, global, Google, generation. Obviously generation. 2G, 3G, 4G, 5G ଏସବୁ ଜେନେରେସନ୍। ଯେତିକ ଜି ଆମର ଲାଗିଛି ସେ all are known as the generation. Option C is the perfect answer. Okay, next question. C language is a dash. जो सी ଥାଏ, C++, Java, ଇଏ all are the language ଟାଇପ୍ର। ଆକୁ ଲାଙ୍ଗୁଏଜକୁ ନେଇକି ତାପରେ ସେ ସଫ୍ଟୱେର୍ ଲାଙ୍ଗୁଏଜ୍ ସବୁ। ତ ସି ଲାଙ୍ଗୁଏଜ୍ କ'ଣ? Low level language, high level, machine level or assembly level language. Okay, ଇଏ ହେଉଛି ସି ଲାଙ୍ଗୁଏଜ୍ ହେଉଛି high level language. C language is a high level language. Okay. Who is the called father of computer? Very easy question. ତ ବହୁତ ସମସ୍ତେ ବି ଜାଣିଥିବେ easy question. Who is the called father of computer? Charles Babbage. ସମସ୍ତେ ବି ଜାଣିଛନ୍ତି, ଯେଉଁମାନେ ବି ଜାଣିନା ମନେ ରଖ। Okay, Charles Babbage. Next question. Who developed the concept of email?
ଇମେଲ୍ର କନସେପ୍ଟକୁ କିଏ ଡେଭଲପ୍ କରିଥିଲେ? Bill Gates, Arthur C Clarke, Ray Tomlinson and Sabeer Bhatia. ନିମ୍ନଲିଖିତ ମଧ୍ୟରୁ କିଏ ତାର କଲେକ୍ସନ୍ କରିଛନ୍ତି, ମାନେ ଡେଭଲପମେଣ୍ଟ କରିଛନ୍ତି? ଆନ୍ସର୍ ହେଉଛି Roy Tomlinson. Roy Tomlinson. Option C is the perfect answer. Okay, next. The period of second generation computer was, second generation computer ଆମର କେବେ ଷ୍ଟାର୍ଟ ହେଇଥିଲା? 1946 ୟା 58, 40 60, 59 64 and 65 75। ଆଚ୍ଛା, ଯେଉଁମାନେ ତ ଜାଣିନ ଅଲଗା କଥା, ଯେଉଁମାନେ ବି ଜାଣିଛ ମନେ ରଖିଥିବ। ଯେମିତି ଟୁ ଇଏ second generation, third generation, fourth generation ଆସିକି ଇଣ୍ଡିଆ ଫିଫ୍ଥ ଜେନେରେସନ୍ ବି ପହଞ୍ଚିଗଲାଣି। ସୋ ଆକୁ ସବୁ ମନେ ରଖିଥିବ। 2G ଆମର ଷ୍ଟାର୍ଟ ହେଇଥିଲା 1959 to 1964. Okay, ତ ଏବେ ବି ବହୁତ ସାରା ଜାଗାରେ ଆମର 2G ବି ଚାଲିଛି। 3G ତ ବି କ୍ରସ୍ କରିକି ଲୋକ 4G use କରିବା ଛାଡ଼ିକି 5G ଜେନେରେସନ୍କୁ ଆସିବା ପାଇଁ ଲାଗିଲାଣି। ବହୁତ ଅଲଗା କଣ୍ଟ୍ରିରେ ତ 8G, 7G ଯାକେ ପହଞ୍ଚି ବି ଗଲେଣି। ଆଚ୍ଛା, ଠିକ୍ ଅଛି। ଇଏ ଥିଲା ଫିଲହାଲ ଆଜି ଆମର କମ୍ପ୍ୟୁଟର ଲେଭେଲ୍ ଉପରେ କିଛି କୋଶ୍ଚିନ୍ ଥିଲା, ଯେଉଁଟାକି ଆମେ ଏବେ ଡିସ୍କସନ୍ ସରିଲା 25ଟି କୋଶ୍ଚିନ୍। ବାକି ବହୁତ ସାରା ବି ଆଉ ଆଗକୁ ଆମେ କେଉଁ କେଉଁ ଚାପ୍ଟର ଉପରେ କୋଶ୍ଚିନ୍ ନେଇକି ଆସିବା ବା କ'ଣ କ'ଣ ନେଇକି ଆସିବା, ଯେଉଁଟାକି ତୁମେ ଫ୍ରି ଟାଇମ୍ରେ କିମ୍ବା କୌଣସି ଅନୟୁଜୁଆଲ୍ ଟାଇମ୍ରେ ତାକୁ ପଢ଼ିପାରିବ ବା ଆଉ କ'ଣ ତୁମର ଇଣ୍ଟରେଷ୍ଟିଂ ଜିନିଷ ଦରକାର, ଯେଉଁଟାକି ତୁମର ଏକ୍ଜାମ୍ କିମ୍ବା କୌଣସି ରିଲେଟେଡ଼ ଟାଇମ୍ରେ କାମ ଦେବ, ସେ କଥା ମୋତେ କମେଣ୍ଟ ବକ୍ସରେ ଜଣାଅ। ମୁଁ ସିଓର ତୁମର ଯାହା ବି ଫରମାଇଶ ରହିବ, ତାକୁ ଫିଲ୍ଅପ୍ କରିକି ନେଇକି ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପହଞ୍ଚେଇବି। Okay, thank you, bye bye, see you in the next video.